ରାହୁଲ ଗାନ୍ଧୀଙ୍କୁ ସେସନ୍ସ କୋର୍ଟରୁ ଆଶ୍ୱସ୍ତି ମିଳିନି, ଏବେ ହାଇକୋର୍ଟ ଉପରେ ଭରସା। ଇଏ ଗୋଟେ ଆମେ ଦେଖୁ ଯେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଆଉ ନ୍ୟାୟପାଳିକା ସବୁ ଯାକର କାମ ଭିନ୍ନ ଭିନ୍ନ, କିନ୍ତୁ କେଉଁଠି ଅନୁଭବ ହେଉଛି କି ଆପଣଙ୍କୁ ବା କଂଗ୍ରେସ ନେତୃତ୍ୱକୁ ଯେ ନ୍ୟାୟପାଳିକା କିଛି ମାତ୍ରାରେ ପ୍ରଭାବିତ ହେଉଛି କାର୍ଯ୍ୟପାଳିକା ବା ବ୍ୟବସ୍ଥାପିକା ଦ୍ୱାରା?
ସେ ସଂକ୍ରାନ୍ତରେ ବର୍ତ୍ତମାନ ମୁଁ ଅଭିମତ ରଖିବାକୁ ଚାହୁଁନାହିଁ। କଥା ହଉଛି, କେବଳ ଏତିକି ସଂକ୍ଷେପରେ କହିବାକୁ ଚାହେଁ ଯେ ନ୍ୟାୟପାଳିକାର ନିଷ୍ପତ୍ତି କେତେବେଳେ ଗ୍ରହଣୀୟ ହେଇପାରେ, କେତେବେଳେ ଗ୍ରହଣୀୟ ନ ହେଇପାରେ। ଆମେ ତାର ରାୟକୁ ସମାଲୋଚନା କରିପାରୁ, କିନ୍ତୁ ନ୍ୟାୟପାଳିକା ଉପରେ ଆକ୍ଷେପୋକ୍ତି କରିବା ଅନୁଚିତ ଏବଂ ଆମେ ତାହାର ବିଶ୍ୱାସ କରିବୁ ନାହିଁ। ଆମ ପାଖରେ ଯୋଉ ସୁଯୋଗ ଅଛି, ଆଡିସନାଲ ସେସନ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟରେ ପରାଜିତ ହେଲା ପରେ ଆମ ହାତରେ ଆଉ 3 ଦିନର ଅବଧି ଅଛି। କାରଣ ଗୋଟିଏ ମାସ ପାଇଁ ଆମକୁ ମିଳିଥିଲା ଆମର ଏଇ ଯୋଉ ଜାମିନ। ମାର୍ଚ୍ଚ 23ରେ ଆସିଥିଲା ନିମ୍ନ କୋର୍ଟର ଆଦେଶ। ତେଣୁ ମାର୍ଚ୍ଚ 23, ଆଜି ହେଲା ମାର୍ଚ୍ଚ 20, ସୁତରାଂ 3 ଦିନର ଅବଧି। 3 ଦିନ ଅବଧି ମଧ୍ୟରେ ଆମକୁ ଉପର କୋର୍ଟରେ ଆପିଲ କରିବାକୁ ପଡିବ। ଉପର କୋର୍ଟ ହଉଛି ଡିଷ୍ଟ୍ରିକ୍ଟ କୋର୍ଟ ପରେ ହାଇକୋର୍ଟ। ଗୁଜୁରାଟ ହାଇକୋର୍ଟରେ ଆପିଲ କରିବାକୁ ପଡିବ। ଆମେ ମଧ୍ୟ କରିବୁ। କଂଗ୍ରେସ ତରଫରୁ ସୂଚନା ମଧ୍ୟ ଦିଆଯାଇଛି, ଆପଣ ଅବଗତ। ଆସନ୍ତା କାଲି ଗୁଜୁରାଟ ହାଇକୋର୍ଟରେ ଏଇ ଯୋଉ ଆଡିସନାଲ ସେସନ କୋର୍ଟର ରାୟର ପ୍ରତିବାଦରେ ଆମେ ଆବେଦନ
ଅର୍ଥାৎ ଶ୍ରୀଯୁକ୍ତ ବେହେରା, କୋର୍ଟ କାଲି ଆବେଦନକୁ ରାହୁଲ ଗାନ୍ଧୀଙ୍କର ଗ୍ରହଣ କରିବେ, ତାପରେ ଶୁଣାଣି ହେବ, ପୁଣି ରାୟ ଶୁଣାଇବେ। ଅର୍ଥାৎ ରାୟ ଆସିଲା ବେଳକୁ ଯଦି 23 ତାରିଖ ଅତିକ୍ରମ କରିଯାଉଛି ବା 2-3 ଦିନ ଭିତରେ ଯଦି ରାୟ ନ ଆସିବା, 2 ଦିନ ଭିତରେ ଅତିକ୍ରମ କରିଯାଉଛି ଆଉ ରାୟ ନକାରାତ୍ମକ ଆସୁଛି, ତାହେଲେ ଗୋଟିଏ ବିକଳ୍ପ ରହିବ, ରାହୁଲ ଜେଲ୍ ଯିବେ।
ହଁ, ନିଶ୍ଚୟ। ଯଦି ଆମେ ହାଇକୋର୍ଟକୁ ଗଲୁ ଏବଂ ମାନ୍ୟବର ହାଇକୋର୍ଟ ଆକୁ ସ୍ଥଗିତାଦେଶ ନଦେଲେ ବା ଆମକୁ ଏ ଯୋଉ ବେଲ୍ ମାନେ ନ ମିଳିଲା, ତାହେଲେ ତ 24 ତାରିଖରେ ଜେଲ ଯିବାକୁ ବାଧ୍ୟ। ଜେଲ ଯିବୁ, କିଛି ଆପତ୍ତି ନାହିଁ।
ଆଚ୍ଛା, ଏପଟେ ତଳ କୋର୍ଟରେ ଯେଉଁ ଗୋଟେ ମାସର
ଅଛି, ଆମେ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ, ରାହୁଲ ଗାନ୍ଧୀ ପ୍ରସ୍ତୁତ ଅଛନ୍ତି ଏବଂ ଦେଶବାସୀ ଦେଖୁଛନ୍ତି ଏବଂ ଦେଶବାସୀ ଦେଖିବେ, ଦେଶବାସୀ ବିଚାର କରିବେ।
ନାଇଁ, ଗୋଟିଏ ପଟେ ଗୋଟିଏ ପଟେ କଂଗ୍ରେସ ନେତୃତ୍ୱ କହୁଛନ୍ତି, ରାହୁଲ ଗାନ୍ଧୀ କହୁଛନ୍ତି ବେଆଇନ ଭାବରେ ଏସବୁ କରାଯାଇଛି, ରାହୁଲ ଗାନ୍ଧୀ ଏମିତି କିଛି ଅକ୍ଷମଣୀୟ ଭୁଲ କରିନାହାନ୍ତି ଯେ ସାଂସଦ ପଦ ଯିବ, ଜେଲ୍ ଯିବେ।
ସତ୍ୟର ଜୟ ହବ।
ତା ଭିତରେ ଯେଉଁ ଆବେଦନ କରିବାର ଯେଉଁ ସମୟ ସୀମା, ତାକୁ ଟିକେ ବିଳମ୍ବ କାହିଁକି କରାଗଲା? ଜାଣି ଶୁଣି କିଛି ଅନୁକମ୍ପା ପାଇଁ ଏମିତି କରାଯାଇଛି ବୋଲି ଆକ୍ଷେପ କରୁଛନ୍ତି ବିରୋଧୀ ପକ୍ଷ।
ଏଇଟା କେବଳ ନିନ୍ଦୁକ ମାନେ କହନ୍ତି। ଇଏ ଆପଣ ଯେତେବେଳେ ବିଚାରାଳୟକୁ ଯିବେ, ଆପଣ ପ୍ରସ୍ତୁତ ହେଇକି ଯିବେ। ଇଏ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇଁ ଦରଖାସ୍ତ ନୁହେଁ କିମ୍ବା ଆପଣଙ୍କର ଏଇ ଯୋଉ ବିଜୁଳି ଆଲୋକ ପାଇଁ ବା ଉଜଳା ପାଇଁ ଦରଖାସ୍ତ, ଅନଲାଇନ ଦରଖାସ୍ତ ନୁହେଁ। ତେଣୁ ଆପଣ ପ୍ରସ୍ତୁତ ହେଇଯିବେ।
କିନ୍ତୁ ଶ୍ରୀଯୁକ୍ତ ବେହେରା, କଂଗ୍ରେସ ପାଖରେ ଅନେକ ବଡ଼ ବଡ଼ ଓକିଲ ଅଛନ୍ତି, ବଡ଼ ଆଇନଜୀବୀ ଅଛନ୍ତି।
ଏଥିରେ ଅସୁବିଧା କୋଉଠି ରହିଲା?
ନାଇଁ, ଯଦି ପ୍ରସ୍ତୁତି ଏତେ ଥିଲା ତାହେଲେ ନକାରାତ୍ମକ ରାୟ କେମିତି ଆସୁଛି ବା କୋର୍ଟ କେମିତି ଖାରଜ କରୁଛନ୍ତି?
ପ୍ରସ୍ତୁତି ଯେତେ ଥିଲେ ବି ଆପଣ ଜାଣନ୍ତି, ଆମର ଏ ଯୋଉ ନ୍ୟାୟିକ ବ୍ୟବସ୍ଥାରେ ଆପଣଙ୍କ ଓକିଲ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ, ଯେତେ ଯୁକ୍ତିନିଷ୍ଠ ହେଲେ ମଧ୍ୟ, ଯେତେ ତଥ୍ୟମୂଳକ ଏଇ ଯୋଉ ଉପସ୍ଥାପନ କଲେ ମଧ୍ୟ, ଯଦି ସେଥିରେ ବିଚାରପତି ମହୋଦୟ କୁ ଉଦ୍ବୋଧ ନହେଲା ବା ତାଙ୍କର ସେ ତାକୁ ଗ୍ରହଣ ନ କଲେ, ତାହେଲେ ଆପଣ ତାଙ୍କ ରାୟଟାକୁ ହିଁ ଗ୍ରହଣ କରିବେ।
ଆଚ୍ଛା, କଂଗ୍ରେସ ଏ ବିଶ୍ୱାସ କରୁଛି କି? ଆପଣ ହୁଏତ ପ୍ରଥମ ପ୍ରଶ୍ନକୁ ତ ଅତି ସୁନ୍ଦର ଭାବରେ ଉତ୍ତର ରଖିଲେ ଯେ ନ୍ୟାୟପାଳିକାର ପ୍ରଶ୍ନ ରାୟ ଉପରେ କୌଣସି ପ୍ରଶ୍ନ ଉଠାଯିବ ନାହିଁ, କିନ୍ତୁ ମାମଲା ଯେହେତୁ ଗୁଜୁରାଟରେ ଚାଲିଛି ସେଥିପାଇଁ ଏମିତି ରାୟ ଆସୁଛି କି? ଏମିତି ଅନୁଭବ ହେଉଛି କି ଆପଣମାନଙ୍କର?
ସେ କଥା ଲୋକେ ବିଚାର କରିବେ, ତାପରେ ଆପଣ କଂଗ୍ରେସର କିଛି ମନ୍ତବ୍ୟ ନାହିଁ। କିନ୍ତୁ କଂଗ୍ରେସର ବିଚାରାଳୟ ଉପରେ ବିଶ୍ୱାସ ଅଛି, ସେଥିପାଇଁ ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଥିଲା। ବିଚାର ବିଶ୍ୱାସ ଅଛି, ହାଇକୋର୍ଟକୁ କାଲି ମଧ୍ୟ ଯିବ ଏବଂ ହାଇକୋର୍ଟରୁ ନ୍ୟାୟ ମିଳିବ ବୋଲି ଆଶା ରଖୁଛି।
ଗୋଟିଏ ପଟେ ରାହୁଲ ଗାନ୍ଧୀ ସଂସଦ ପଦ ହରାଇଛନ୍ତି, ବାସଭବନ ଛାଡ଼ିଛନ୍ତି, ୱାୟନାଡରେ ଉପନିର୍ବାଚନର କଥା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ଲୋକେ କହିବା ଯେ ହୁଏତ ନିର୍ବାଚନ କମିଶନଙ୍କର ଇଏ ଗୋଟେ କ୍ଷମତା ଅଛି, 6 ମାସ ଯଦି ଇଲେକ୍ସନକୁ 6 ମାସ ନାହିଁ ତା ପୂର୍ବରୁ ସେଠି ନିର୍ବାଚନ କରେଇ ଦେଇପାରିବେ। ଏପଟେ ଗୋଟିଏ କୋର୍ଟରୁ ଝଟକା ଥିଲା, ଦ୍ୱିତୀୟ କୋର୍ଟରେ ଝଟକା, ତେଣୁ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ବଢି ବଢି ଚାଲୁଛି କି?
ଆଦୌ ଅଡୁଆ ବଢି ବଢି ଚାଲି ନାହିଁ। ଅଡୁଆ ସୃଷ୍ଟି କରୁଥିବା ଲୋକଙ୍କର ଚିନ୍ତା ବଢି ବଢି ଚାଲିଛି, ଚିନ୍ତା ନୁହେଁ, ଦୁଶ୍ଚିନ୍ତା ବଢି ବଢି ଚାଲିଛି, ମୁଣ୍ଡ ବ୍ୟଥା ବଢି ବଢି ଚାଲିଛି।
ଆଚ୍ଛା, ଏଇ ଗୋଟିଏ ରାହୁଲ ଗାନ୍ଧୀଙ୍କୁ ନେଇ ଯେଉଁ ଘଟଣାକ୍ରମ ଗୁଡ଼ିକ ବଢ଼ି ଗଡ଼ି ଚାଲିଛି ବର୍ତ୍ତମାନ ସମୟରେ, ତା ପୂର୍ବରୁ ଆମେ ଦେଖୁଥିଲୁ ଯେ ଯେତେବେଳେ ରାହୁଲଙ୍କର ଭାରତ ଯୋଡ଼ ଯାତ୍ରା ଚାଲିଥିଲା, କେମିତି ତାଙ୍କ ପ୍ରତି ସମର୍ଥନର ସୁଅ ଆସୁଥିଲା ଆଉ ଯେଉଁ ଯେଉଁ ଜାଗା ଦେଇ ରାହୁଲ ଯାଇଛନ୍ତି ସେଠି କଂଗ୍ରେସ ପ୍ରତି ଗୋଟେ ଅନୁକୂଳ ବାତାବରଣ ତିଆରି ହେଉଥିଲା।
ବ୍ୟସ୍ତ ନୁହଁ।
ଆଉ ତାପରେ ଇଏ ଦ୍ୱିତୀୟ କଥା, ରାହୁଲଙ୍କ ସଭ୍ୟପଦ ଯିବା, ତାଙ୍କର ଗୃହ ଘର କ୍ୱାର୍ଟର ସେ ଖାଲି କରିବା, ପୁଣି ଦ୍ୱିତୀୟ ଥର ଝଟକା ଆସିବା, ଇଏ କଂଗ୍ରେସ ପାଇଁ ଦେଶରେ ଗୋଟେ ଅନୁକୂଳ ବାତାବରଣଟି ତିଆରି କରୁଛି କି ନିର୍ଦ୍ଦିଷ୍ଟ ଏହି ପ୍ରସଙ୍ଗଟି?
ସେ କଥା ସମୟ କହିବ, ସେ କଥା ସମୟ କହିବ। କିନ୍ତୁ ଏକଥା ଆପଣ ମାନେ ମନେ ରଖିବେ ଯେ ଶେଷରେ ସତ୍ୟର ଜୟ ହେବ, ରାହୁଲ ଗାନ୍ଧୀଙ୍କୁ ନ୍ୟାୟ ମିଳିବ।
ଓକେ, ତ ଆଶା କରୁଛନ୍ତି ଆପଣ ଗତକାଲି ଆସନ୍ତାକାଲି ଯେଉଁ ହାଇକୋର୍ଟକୁ ଯିବେ କଂଗ୍ରେସ ନେତୃତ୍ୱ, ବିଶେଷ କରି ରାହୁଲ ଗାନ୍ଧୀ, ତାଙ୍କୁ ଏଠି ସକାରାତ୍ମକ ରାୟ ଆସିବ ଆଉ ତାଙ୍କର ସାଂସଦ ପଦ ସେ ଖୁବ୍ ଶୀଘ୍ର ଫେରି ପାଇବେ?
ଆଶା ରଖୁଛୁ।
ଓକେ ଓକେ
ଆଶା ରଖୁଛୁ ଯୋଡ଼ିଏ କାରଣ ପାଇଁ। ଏକ, ଆଶା ରଖୁଛୁ ଏଇଥିପାଇଁ ଯେ ଏଇ ଯୋଉ ସକାରାତ୍ମକ ରାୟ ପାଇବା ପାଇଁ ଯଥେଷ୍ଟ ଯୁକ୍ତି ଅଛି, ଯଥେଷ୍ଟ ଆଇନଗତ ପ୍ରାବଧାନ ମଧ୍ୟ ଅଛି ସପକ୍ଷରେ ଏବଂ ନ୍ୟାୟପାଳିକା ଉପରେ ବିଶ୍ୱାସ ଅଛି। ସେଥିପାଇଁ କଂଗ୍ରେସ ଆଶାବାଦୀ, ନ୍ୟାୟ ପାଇବା ପାଇଁ ଆଶାବାଦୀ।
ଓକେ, ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ଏହି ପ୍ରସଙ୍ଗରେ ଶ୍ରୀଯୁକ୍ତ ବେହେରା, ଯେ ପୂର୍ବରୁ ଅନେକ ନେତା ଲାଲୁ ଯାଦବଙ୍କ ଠାରୁ ଆରମ୍ଭ କରି ବହୁତ ନେତାଙ୍କର ସଭ୍ୟପଦ ରଦ୍ଦ ହେଇଛି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ଲଢ଼ି ପାରିନାହାନ୍ତି, ଜେଲ୍ ଯାଇଛନ୍ତି। କିନ୍ତୁ ଭିନ୍ନ ପ୍ରସଙ୍ଗକୁ ନେଇ କିଏ ଦୁର୍ନୀତି ମାମଲାରେ ଛନ୍ଦି ହେଇଛନ୍ତି, କିଏ ଅପରାଧିକ ମାମଲାରେ ଛନ୍ଦି ହେଇଛନ୍ତି, କିନ୍ତୁ ଗୋଟିଏ ଭାଷଣକୁ ନେଇ ସର୍ବାଧିକ ଦଣ୍ଡ 2 ବର୍ଷ ଜଣଙ୍କୁ ଦିଆଯିବା, ସାଂସଦ ପଦ ରଦ୍ଦ ହେବା ତତ୍କାଳ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ଖାଲି କରିବା ପାଇଁ ନିର୍ଦ୍ଦେଶ ଆସିବା, ଏସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି?
ସେ ପ୍ରଶ୍ନର ଉତ୍ତର ଲୋକେ ଦେବେ, ଭାରତବାସୀ ଦେବେ।
ଆପଣ ଆମ ସହିତ ଯୋଡ଼ି ହେଇଛନ୍ତି, ଆମର ଗୋଟିଏ ବି ପ୍ରଶ୍ନର ଉତ୍ତର ଆପଣ ରଖୁନାହାନ୍ତି।
ଆମେ କେବଳ ଏତିକି କହିବୁ, ନମ୍ରତାର ସହିତ କହିବୁ ଯେ ସେକ୍ସପିୟରଙ୍କୁ ଉଦ୍ଧାର କରି ମୁଁ କହିପାରେ, Rahul Gandhi is more sin again than sinning, ଅର୍ଥାତ୍ ଓଡ଼ିଆରେ ବନ୍ଧୁମାନଙ୍କ ପାଇଁ ଅପରାଧ ତୁଳନାରେ ଦଣ୍ଡ ବଳିଗଲା। ବିଚାର ଦେଶବାସୀଙ୍କର।
ଓକେ, ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ଅନେକ ଅନେକ ଧନ୍ୟବାଦ।